Hello friends, welcome to our YouTube channel Crack Aim. Friends, ଆଜି ଆମେ 15 ଜାନୁଆରୀ 2021ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଓ ତା ସହିତ ରିଲେଟେଡ୍ ଫ୍ୟାକ୍ଟ ସବୁ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ଆଜିର କ୍ୱେଶ୍ଚିନ୍ସ କ'ଣ ସବୁ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who has been invited as the chief guest of Republic Day of India for 2021? ତ 2021ରେ ଯେଉଁ ଆମର 72ତମ ରିପବ୍ଲିକ୍ ଡେ, ତାକୁ କେଉଁ ଦେଶର ଗୋଟେ ଲିଡରଟାକୁ ଚିଫ୍ ଗେଷ୍ଟ ଭାବେ ଡକା ହେଇଛି? ତାଙ୍କ ନାଁ ହେଉଛି ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀ। ହେଲା, ଯିଏକି ଅଛନ୍ତି ପ୍ରେସିଡେଣ୍ଟ ଅଫ୍ ସୁରିନେମ୍। ସୁରିନେମ୍ ହେଉଛି ଦେଶ ଗୋଟେ, ସାଉଥ ଆମେରିକାରେ ଅଛି ଛୋଟିଆ ଦେଶଟି। ତାର ପ୍ରେସିଡେଣ୍ଟ ହେଉଛନ୍ତି ଇଏ, ଚିତ୍ରରେ ଦେଖାହେଇଛି। ହେଲା, ଇଏ ଜଣେ ହେଉଛନ୍ତି ଇଣ୍ଡିଆନ୍ ଓରିଜିନ୍ ଲୋକ, ତେଣୁ ଆଙ୍କୁ ଇଏ ବହୁତ ଏବେ ନ୍ୟୁଜ୍ରେ ମଧ୍ୟ ଅଛନ୍ତି। ପୂର୍ବରୁ ଆମର ଯେଉଁ 9 ତାରିଖରେ ହେଇଥିଲା ପ୍ରବାସୀ ଭାରତୀୟ ଦିବସ, ତାହିଁରେ ମଧ୍ୟ ଆଙ୍କୁ ମୁଖ୍ୟ ଅତିଥି ଭାବେ ଡକା ହେଇଥିଲା। ଇଏ ଭାଷଣ ମଧ୍ୟ ଆସିକରି ଦେଇଥିଲେ। ଏବେ ପୁଣି ମଧ୍ୟ ଆଙ୍କୁ ଆଉଥରେ ଚିଫ୍ ଗେଷ୍ଟ ଭାବେ ଇନଭାଇଟ୍ କରାହେଇଛି ଇଣ୍ଡିଆ ତରଫରୁ, ଆଉ ସିଆଡ଼ୁ କିଛି କନଫର୍ମେସନ୍ ହେଇନି। ସୁରିନେମ୍ର କ୍ୟାପିଟାଲ ହେଉଛି ପାରାମାରିବୋ, କରେନ୍ସି ସୁରିନେମ୍ ଡଲାର। ତା ପୂର୍ବରୁ ମଧ୍ୟ କ'ଣ ହେଇଥିଲା ନା ଚିଫ୍ ଗେଷ୍ଟ ଡକା ହେଇଥିଲା କାହାକୁ? ଯେଉଁ ୟୁକେ ଅଛି ବା ବ୍ରିଟେନ, ଇଂଲଣ୍ଡର ପିଏମ୍ ବୋରିସ୍ ଜନସନକୁ ଡକା ହେଇଥିଲା। ସେ କନଫର୍ମେସନ୍ ମଧ୍ୟ ଦେଇଦେଇଥିଲେ, କିନ୍ତୁ ପରେ ଇଂଲଣ୍ଡରେ ଆଉଥରେ କରୋନା ଭାଇରସ୍ ଆସିବାରୁ ସେ ମନା କରିଦେଇଥିଲେ। ତ ରିସେଣ୍ଟଲି କ'ଣ ହେଇଛି, ଯେଉଁ ପ୍ରବାସୀ ଭାରତୀୟ ଦିବସ ହେଇଛି, ତାର ଗୋଟେ ଥିମ୍ ରଖାହେଇଛି। ହେଲା, ତ ସେ ଥିମ୍ଟା କ'ଣ ଅଛି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। Next question, who is the head of the committee to review television rating point which recently submitted its report to the Information and Broadcasting Ministry? ଗୋଟେ କମିଟି ଗଠନ ହେଇଥିଲା କ'ଣ ପାଇଁ ନା ଟେଲିଭିଜନ ଯେଉଁ ରେଟିଂ ପଏଣ୍ଟ ରହୁଛି, ଟିଆରପି ଜାଣିଥିବେ। ଟିଆରପି ମାନେ ହେଉଛି କ'ଣ? ଯେଉଁ ଚ୍ୟାନେଲକୁ ଲୋକମାନେ ଅଧିକ ଦେଖୁଥିବେ ତାର ଟିଆରପି ସବୁବେଳେ ଉଚ୍ଚ ରହୁଥିବ। ତ ଏଇଟା ଚ୍ୟାନେଲ ମାନଙ୍କର କମ୍ପିଟିସନ୍ ହେଉଥିବ ଟିଆରପିକୁ ନେଇକି। ତ ଏଇ ଯେଉଁ ଟିଆରପି ଉପରେ କିଛି ଅସୁବିଧା ହେବାରୁ ତା ପାଇଁ ଗୋଟେ କମିଟି ଗୋଟେ ଗଠନ କରାହେଇଥିଲା। ତ ସେ କମିଟିଟାକୁ କିଏ ଲିଡ୍ କରୁଥିଲେ? ଶଶି ଶେଖର ଭେମ୍ପତି ଇଏ କମିଟିଟାକୁ ଲିଡ୍ କରିଛନ୍ତି। ଇଏ ବହୁତ ଏ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ହେବେ, କାରଣ ଇଏ ବହୁତ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଅଛନ୍ତି। କ'ଣ ପାଇଁ ନ୍ୟୁଜ୍ରେ ଅଛନ୍ତି? କାରଣ ଇଏ ହେଉଛନ୍ତି ଆମର ଯେଉଁ ଇଣ୍ଡିଆର largest public broadcasting agency Prasar Bharati, ତାର ସିଇଓ ହେଉଛନ୍ତି ଶଶି ଶେଖର ଭେମ୍ପତି, ଯିଏକି ଏ କମିଟିର ହେଡ୍ ଏବେ ଅଛନ୍ତି। ହେଲା, ଆଉ ପ୍ରସାର ଭାରତୀ ହେଉଛି କ'ଣ ଇଣ୍ଡିଆର ସବୁଠୁ ବଡ଼ ବ୍ରଡକାଷ୍ଟିଂ ଏଜେନ୍ସି, ଯାହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀ। ତ ଏ କମିଟିଟା କ'ଣ ହେଇଛି ଏବେ କରିକିରି ତାର ରିପୋର୍ଟ ଗୋଟେ ତିଆରି କରିଛି ଟିଆରପି ଉପରେ, କରିକି ଆମର ଯେଉଁ ମିନିଷ୍ଟ୍ରିକି ଦେଇଛି। କେଉଁ ମିନିଷ୍ଟ୍ରି କି? ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ମିନିଷ୍ଟ୍ରି, ଯାହାର ମିନିଷ୍ଟର ବର୍ତ୍ତମାନ ଅଛନ୍ତି ପ୍ରକାଶ ଜାଭେଦକର। ହେଲା, ମହାରାଷ୍ଟ୍ରରେ ସେ, ତାଙ୍କୁ ଏ ରିପୋର୍ଟଟାକୁ ପ୍ରଦାନ କରାଯାଇଛି। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ, ମନେ ରଖିବେ। Next question, who develop India's first indigenous missile pistol ASMI? ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଇଣ୍ଡିଆ ପ୍ରଥମେ କ'ଣ କରିଛି ନା ସ୍ୱଦେଶୀ ଜ୍ଞାନକୌଶଳରେ ଗୋଟେ ମେସିନ୍ ପିଷ୍ଟଲ ନିର୍ମାଣ କରିଛି, ଯାହାର ନାଁ ହେଲା ASMI। ହେଲା, ତ ଏଇଟା କିଏ କରିଛି ନା DRDO କରିଛି। DRDO ଗୋଟେ ସଂସ୍ଥା ଇଣ୍ଡିଆର, ଜାଣିଥିବେ ଆପଣ, Defence Research and Development Organisation। ସିଏ କରିଛି ଇଣ୍ଡିଆନ୍ ଆର୍ମି ସହିତ ମିଶିକିରି। ହେଲା, ଦୁଇଟା ସଂସ୍ଥା ମିଶିକିରି କରିଛନ୍ତି ASMI। ଏ ଯେଉଁ ପିଷ୍ଟଲଟା ହେଉଛି ଇଏ 9 mm ପିଷ୍ଟଲ, ଆଉ ରେଞ୍ଜ ହେଉଛି 100 ମିଟର ଯାଇ ଇଏ ଫାୟାର କରିପାରିବ। ଆଉ ଇଏ ଯେଉଁ ଆମେ ଇସ୍ରାଏଲରୁ ପୂର୍ବରୁ ସବୁ ମଗାଉଥିଲା ଉଜି ସିରିଜ୍ ଗନ୍ ବୋଲି, ସେ ଗନ୍ର ଇଏ ହେଉଛି ଗୋଟେ ପିଷ୍ଟଲଟା। ଆଉ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଆରେ ହିଁ ତିଆରି କରାଯାଇଛି। ତ କିଏ ତିଆରି କରୁଛି? DRDO କରୁଛି। DRDO ମାନେ Defence Research Development Organisation। Foundation ଆର ବହୁତ ଇମ୍ପୋର୍ଟାଣ୍ଟ, 1 ଜାନୁଆରୀ 1958। ଚେୟାରମ୍ୟାନ୍ ହେଉଛନ୍ତି ଜି ସତୀଶ ରେଡ୍ଡି। ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ସେମିତି ଇଣ୍ଡିଆନ୍ ଯେଉଁ ଆର୍ମି ଅଛି ତାର ଚିଫ୍ କିଏ ଅଛନ୍ତି ବର୍ତ୍ତମାନ? ମନୋଜ ମୁକୁନ୍ଦ ନରୱାଣେ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ହେଉଛି ସେ ଯେଉଁ ପିସ୍ତଲଟା ହେଲା, ଏଟାକୁ ଏବେ ପ୍ରଦର୍ଶିତ ମଧ୍ୟ କରାହେଇଥିଲା। ଇଣ୍ଡିଆନ୍ ଆର୍ମି ଗୋଟେ କ୍ୟାମ୍ପ ଗୋଟେ କରିକିରି ଏଟାକୁ ପ୍ରଦର୍ଶିତ ମଧ୍ୟ କରିଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who will be the head of committee formed by RBI to study digital lending activities to stop fraud in this sector? RBI ତରଫରୁ ମଧ୍ୟ ରିସେଣ୍ଟଲି ଗୋଟେ କମିଟି ଗୋଟେ ଗଠନ ହେଇଛି। କ'ଣ ପାଇଁ ନା ଯେଉଁ ଏବେ ଆଜିକାଲି ଡିଜିଟାଲି ବେଶୀ ଯେଉଁ ଫ୍ରଡ଼୍ ହେଉଛି ସବୁ, ହେଲା, ଡିଜିଟାଲ ଯେଉଁ ଯେତିକି ବି କାମ ହେଉଛି, ଆମେ ଫାଇନାଲ ଟ୍ରାଞ୍ଜାକ୍ସନ୍ ହେଉ ବା ଅନ୍ୟାନ୍ୟ ଡିଜିଟାଲ କ୍ଷେତ୍ରରେ ଯଦି ଫ୍ରଡ଼୍ ହେଉଛି, ସେଟାକୁ କେମିତି ରୋକାଯାଇପାରିବ, ତା ପାଇଁ ଗୋଟେ କମିଟି ଗଠନ ହେଇଥିଲା। ତ ସେଟାକୁ ହେଡ୍ କିଏ ଅଛନ୍ତି? ଜୟନ୍ତ କୁମାର ଦାସ। ଆଉ ଇଏ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଫ୍ RBI। ହେଲା, ତେଣୁ ଇଏ ବହୁତ ହି ଇମ୍ପୋର୍ଟାଣ୍ଟ ହେବ। ରିଜର୍ଭ ବ୍ୟାଙ୍କ ବା RBI, ତାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇ, ମହାରାଷ୍ଟ୍ରରେ। ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ଫାଉଣ୍ଡେଡ଼ ହେଇଥିଲା 1 ଏପ୍ରିଲ 1935। ତା ପୂର୍ବରୁ ମଧ୍ୟ ଗୋଟେ କମିଟି ଗୋଟେ ଫାଉଣ୍ଡ ହେଇଛି। କ'ଣ ପାଇଁ ନା ଆମର ସ୍ୱାମୀ ଯେଉଁ ବିବେକାନନ୍ଦ ଅଛନ୍ତି, ତାଙ୍କର 125ତମ ଜନ୍ମ ଜୟନ୍ତୀ ପାଳନ ଉପଲକ୍ଷେ କିଛି ଗୋଟେ ପ୍ରୋଗ୍ରାମ ହେବ ବର୍ଷ ତମାମ।
ତ ସେଇଟା ତା ପାଇଁ ଗୋଟେ କମିଟି ଗଠନ କରାଯାଇଛି, ସେଇଟା କେମିତି ପାଳନ କରିବା। ସେ କମିଟିକୁ ହେଡ଼୍ କିଏ କରୁଛନ୍ତି? ଆମର PM Narendra Modi. ତ ସିଏ ମଧ୍ୟ ବହୁତ ହି ନ୍ୟୁଜ୍ରେ ଅଛି, ମନେ ରଖିବେ। Next question, which state government launched a scheme to provide free electricity in agriculture sector? ତ ଇଏ ବହୁତ ହି ଗୋଟେ ଭଲ ସ୍କିମ୍। ଇଏ କ'ଣ ହେଇଛି, ଏ ସ୍କିମ୍ ଜରିଆରେ ଯେତିକି ସବୁ ଫାର୍ମର ମାନେ ଅଛନ୍ତି ତାଙ୍କୁ ଯେଉଁ ଇଲେକ୍ଟ୍ରିସିଟି ଦିଆହେଉଛି, ପାଣି ପମ୍ପ ହଉ ବା ଅନ୍ୟାନ୍ୟ ପାଇଁ ଯାହା ବି ତାଙ୍କୁ ଇଲେକ୍ଟ୍ରିସିଟି ଦରକାର, ସେଟା ସବୁ ମାଗଣାରେ ଦିଆହେବ। ତ ଏ ଯେଉଁ ସ୍କିମ୍ଟା କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ଆନ୍ଧ୍ରପ୍ରଦେଶ ଲଞ୍ଚ କରିଛି। ତ ଆନ୍ଧ୍ରପ୍ରଦେଶର ବର୍ତ୍ତମାନ CM ଅଛନ୍ତି YS Jaganmohan Reddy, governor ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ଆଉ କ୍ୟାପିଟାଲ ତାର ଅମରାବତୀ ହେଲା। ଦେଖିପାରୁଥିବେ ଆ ପାଇଁ କେତେ ଖର୍ଚ୍ଚ ହେବ, 8,353.58 କୋଟି ଟଙ୍କା ସେଥିପାଇଁ ଖର୍ଚ୍ଚ କରିବାକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଗକୁ ପ୍ରୋଜେକ୍ଟ କରିସାରିଲାଣି ହେଲା। ତ ମନେ ରଖିବେ ଆନ୍ଧ୍ରପ୍ରଦେଶ ଲଞ୍ଚ କରିଛି। Next question, in which state or union territory first ice climbing festival held? କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରଥମ ice climbing festival, ice climbing ଦେଖିପାରୁଥିବେ ଏମିତି ବରଫର ଯେଉଁ ପାହାଡ଼ ଅଛି ତା ଉପରକୁ ଏମିତି ଚଢ଼ି ଚଢ଼ି ଯିବେ। ତ ଏଇ ଯେଉଁ ଫେଷ୍ଟିଭାଲ୍ ଅଛି କେଉଁଠି ହେଉଛି? ପ୍ରଥମେ ଲେହ ଲଦାଖରେ ହେଉଛି ହେଲା। ୟୁନିୟନ ଟେରିଟୋରୀ ଲଦାଖର କ୍ୟାପିଟାଲ ହେଉଛି ଲେହ, ସେଇଠି ହେବ। ଆଉ ଯାହାର ଲେଫ୍ଟନାଣ୍ଟ ଜେନେରାଲ ଅଛନ୍ତି RK Mathur. ତ ରିସେଣ୍ଟଲି କ'ଣ ହେଇଥିଲା ନା ଆମର ଆଇସ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ ଗୋଟେ ହେଇଥିଲା, କେଉଁଠି? ଲେହ ଲଦାଖରେ ଏଇଠି ହିଁ ହେଇଥିଲା। ତ ସେଇଟାକୁ ମଧ୍ୟ ମନେ ରଖିବେ। ଆଉ ଯେଉଁ ଫେଷ୍ଟିଭାଲ୍ ହେବ କେଉଁଟା ହେବ? ନୁବ୍ରା ଭ୍ୟାଲି କହିକି ଗୋଟେ ଅଛି, ସେ ଜାଗାରେ ଏଇଟା ହେବ, 7 ଦିନ ପାଇଁ ହେବ। ଆଉ ଏଟାକୁ ଅର୍ଗାନାଇଜ୍ କିଏ କରୁଛି? ନୁବ୍ରା ଆଡ଼ଭେଞ୍ଚର କ୍ଲବ୍, ସେଇଟାକୁ ଅର୍ଗାନାଇଜ୍ କରିବ। Next question, how many protected areas exist in India according to Management Effectiveness Evaluation Report released by Minister of Environment? ତ recently Minister of जो Environment ଅଛି ସେ ଗୋଟେ ରିପୋର୍ଟ ଲଞ୍ଚ କରିଛି, Management Effectiveness Evaluation Report। ତ ଏଇ ରିପୋର୍ଟ ଅନୁସାରେ କ'ଣ କରାଯାଇଛି ରିପୋର୍ଟଟା ନା ଆମ ଇଣ୍ଡିଆରେ କେତୋଟା ପ୍ରୋଟେକ୍ଟେଡ୍ ଏରିଆ ଅଛି। ପ୍ରୋଟେକ୍ଟେଡ୍ ଏରିଆ ମାନେ ଯେଉଁଠି ଏନିମାଲ୍ ମାନଙ୍କୁ ସବୁ ସଂରକ୍ଷଣ କରି ରଖାହେଉଛି, ବାଘ ଭାଲୁ ବା ଯେତିକି ସବୁ ବାର୍ଡ଼ସ୍ କହିପାରିବା ହେଲା, ବା ଆମେ କହିପାରିବା ଯେ ଯେଉଁ national park, wild life sanctuary, ଏ ଯାକ ସବୁ କେତେଟା ଅଛି। ତ ଟୋଟାଲ୍ ଇଣ୍ଡିଆର ଅଛି 903ଟା ହେଲା, ଏଇଟା ରିପୋର୍ଟରୁ ଜଣାପଡ଼ୁଛି। ଆଉ ଏ ଯେଉଁ ରିପୋର୍ଟ କରାହେଇଛି, ଏ ରିପୋର୍ଟ କ'ଣ ପାଇଁ କରାହେଇଛି ନା ଯେତିକି ବି ଆମର ଯେଉଁ ଅଛି ସବୁ ନ୍ୟାସନାଲ୍ ପାର୍କ ହଉ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହଉ, ତାଙ୍କର କାମକୁ କେମିତି ପ୍ରତିଯୋଗିତା ଭାବେ କରିକିରି ତାଙ୍କୁ ଆହୁରି କେମିତି ଉନ୍ନତି ହେଇପାରିବ ସେ ଜାଗା, ସେଇଥିପାଇଁ ଏ ରିପୋର୍ଟଟା ଏବେ ପ୍ରକାଶ ପାଇବ। ଆଉ ଏରେ ଟପ୍ 5 ମଧ୍ୟ MMEE reporter ପ୍ରକାଶ ପାଇଛି। ଯେମିତି ଦେଇଛି ୱେଷ୍ଟବେଙ୍ଗଲର Jaldapara national park, Rajasthan Raiganj wild life sanctuary, Himachal ପ୍ରଦେଶରେ ଅଛି ସଇଞ୍ଜୱାଡ଼ା ତୀର୍ଥନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତାପରେ ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କ, ଏ ଯାକ ସବୁ ଟପ୍ 5 ନ୍ୟାସନାଲ୍ ପାର୍କ ହେଉଛନ୍ତି ଆମ ଦେଶର ହେଲା। ତ ଏମିତି ମଧ୍ୟ ପ୍ରତିବର୍ଷ ସବୁ ଟପ୍ 5 ବା ଟପ୍ 10 କଲା ପରେ ତାଙ୍କ ଭିତରେ ପ୍ରତିଯୋଗିତା ବଢ଼ିକିରି ପ୍ରତି ରାଜ୍ୟ ସରକାର କ'ଣ ହେବେ, ଉତ୍ସାହିତ ହେବେ ଯେ ତାଙ୍କୁ କେମିତି ଆହୁରି ସେଟାକୁ ଭଲ ଭାବରେ ଡେଭଲପ୍ କରିପାରିବେ। ତ ସେଇଥିପାଇଁ ଏଇଟାକୁ ରିପୋର୍ଟଟାକୁ ଏବେ ପ୍ରକାଶ ପାଇବ। ତ ଏରେ 146ଟା ନ୍ୟାସନାଲ୍ ପାର୍କ ମଧ୍ୟ ଅଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଆଉ ଏ ଯେଉଁ ରିପୋର୍ଟଟା ହେଇଛି ପ୍ରଥମେ ଏବେ ଇଣ୍ଡିଆରେ ରିଲିଜ୍ ହେଇଛି, ଆ ପୂର୍ବରୁ କେବେ ବି ଇଣ୍ଡିଆ ରିପୋର୍ଟ ରିଲିଜ୍ ହେଇନଥିଲା। ତ ମନେ ରଖିବେ 903ଟା ଅଛି ପ୍ରୋଟେକ୍ଟେଡ୍ ଏରିଆ, ଆଉ ଯେତିକି ବି ଅଛି ସେଇଟା ଆମ ଇଣ୍ଡିଆର 5% ଜୋଗ୍ରାଫିକାଲ ଏରିଆକୁ କଭର କରୁଛି। Next question, in which city Tesla has decided to set up the research and development center? ये बहुत ही इंपॉर्टेंट क्वेश्चन, କାରଣ ଟେସ୍ଲା ଜାଣିଥିବେ ରିସେଣ୍ଟଲି ବହୁତ ନ୍ୟୁଜ୍ରେ ଅଛି ହେଲା। ତାଙ୍କର ଫାଉଣ୍ଡର ଯିଏ ବା ସେ CEO କହିପାରିବା, ତାଙ୍କ ଯୋଗୁଁ ବହୁତ ହି ନ୍ୟୁଜ୍ରେ ଅଛି, ଆର ସେୟାର ବହୁତ ବଢ଼ୁଛି ଏବେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ। ତ ସେ ଟେସ୍ଲା ଫାଇନାଲି ଏବେ ଇଣ୍ଡିଆରେ ତାର ଗୋଟେ ତିଆରି କରିବ ସେଣ୍ଟରଟି ହେଲା। କ'ଣ ସେଟା କେଉଁଠି କରିବ ନା ବେଙ୍ଗଲୋର କର୍ଣ୍ଣାଟକ ସିଟିରେ ସେ କରିବ, କାରଣ ବେଙ୍ଗଲୋର ଜାଣିଛ ଆପଣ IT capital ମଧ୍ୟ କୁହାଯାଉଛି ତାଙ୍କୁ। ତ ସେଇଠି ଟେସ୍ଲା ଏବେ ତାର ଗୋଟେ ସେଣ୍ଟର ନିର୍ମାଣ କରିବ। ତ ଟେସ୍ଲା କ'ଣ, ଟେସ୍ଲା ଗୋଟେ କମ୍ପାନୀ ହେଉଛି ଇଲେକ୍ଟ୍ରିକ୍ କାର୍ ମାନୁଫ୍ୟାକ୍ଚରିଂ କମ୍ପାନୀଟା, ଯେଉଁଟା ହେଡ଼କ୍ୱାର୍ଟର ଅଛି କ୍ୟାଲିଫୋର୍ନିଆ USAରେ ଅଛି ହେଲା। ସିଏ ଗୋଟେ ଇଲେକ୍ଟ୍ରିକ୍ କାର୍ ମାନୁଫ୍ୟାକ୍ଚରିଂ କମ୍ପାନୀଟା, ସେ ରିସେଣ୍ଟଲି ଏବେ ଇଣ୍ଡିଆରେ ତା ସେଣ୍ଟର ଓପନ୍ କରିବାକୁ ଯାଉଛି। ତ ଟେସ୍ଲା ନ୍ୟୁଜ୍ରେ ଅଛି, ତାର CEO ହେଉଛନ୍ତି ଏଲୋନ୍ ମସ୍କ, କାରଣ ରିସେଣ୍ଟଲି ଏଲୋନ୍ ମସ୍କ ଯେଉଁ ଅଛନ୍ତି ଏ ବର୍ଷ ତମାମ ବହୁତ ହି ତାଙ୍କର ନ୍ୟୁଜ୍ରେ ଥିଲେ। ଆଉ ରିସେଣ୍ଟଲି ହିଁ ଯେଉଁ ଆମର ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ଅଛି ତାହିଁରେ ସେ ୱାର୍ଲଡର ସବୁଠାରୁ ଧନୀ ବ୍ୟକ୍ତି ଭାବେ ତାହିଁରେ ଜଣାଯାଇଛି ଏଲୋନ୍ ମସ୍କ। ତ ଏଟାକୁ ମନେ ରଖିବେ, କୌଣସି ନା କୌଣସି ପରୀକ୍ଷାରେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। Next question, how many prizes won by Indian Railways in the National Energy Conservation Award 2020? Recently 2020ର national energy conservation award ସବୁ ଡିକ୍ଲେୟାର କରାହେଇଛି, ତାହିଁରେ ଇଣ୍ଡିଆନ୍ ରେଲୱେ ଅଛି ସେ କେତୋଟା ପ୍ରାଇଜ୍ ଜିତିଛି। ତ ମନେ ରଖିବେ ଏଇଟା ଯେଉଁ ବି ରିସେଣ୍ଟଲି ଯିଏ ବି NTPC RR କି ଗ୍ରୁପ୍ ଡି ସବୁ ଚାଲିଛି ତା ପାଇଁ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଟୋଟାଲ୍ 13ଟା ପ୍ରାଇଜ୍ ଜିତୁଛି, ଡିଫରେଣ୍ଟ ସବୁ କାଟାଗୋରୀ ଜିତୁଛି। ତଳେ ସବୁ ଲେଖା ହେଇଛି ଫୁଲ୍ ଇନଫର୍ମେସନ୍, ଟ୍ରାନ୍ସପୋର୍ଟ କାଟାଗୋରୀରେ ହେଲା, ତାପରେ ବିଲ୍ଡିଂ କାଟାଗୋରୀରେ, ସବୁ ଜାଗା ପାଇଁ ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ଆୱାର୍ଡ଼ ଜିତିଛି। ତ ଆଉ ଗୋଟେ ମଧ୍ୟ ମନେ ରଖିବେ, ଗୋଟେ ଆୱାର୍ଡ଼ ଦିଆହେଇଛି କ'ଣ? ସାର୍ଟିଫିକେଟ୍ ଅଫ୍ ମେରିଟ୍ ଗୋଟେ ଜୋନ୍ଟାକୁ ଦିଆହେଇଛି। କେଉଁ ଜୋନ୍ଟାକୁ ନା ସାଉଥ୍ ସେଣ୍ଟ୍ରାଲ ରେଲୱେ, ସାଉଥ୍ ସେଣ୍ଟ୍ରାଲ ରେଲୱେକୁ ଦିଆହେଇଛି ସାର୍ଟିଫିକେଟ୍ ଅଫ୍ ମେରିଟ୍, ସେଟାକୁ ମନେ ରଖିବେ। ହେଲା, ତ ଆହୁରି ମଧ୍ୟ ରେଲୱେ ରିସେଣ୍ଟଲି ନ୍ୟୁଜ୍ରେ ଥିଲା, କାରଣ ନ୍ୟୁ ଇଣ୍ଡିଆନ୍ ରେଲୱେର ନ୍ୟୁ CEO MD ଏବେ ନିଯୁକ୍ତି ହୋଇଛନ୍ତି। ତାଙ୍କର ନାଁ କ'ଣ? ସୁନୀତ ଶର୍ମା। Next question. Which country host the One Planet Summit 2021 with World Bank and UN? ତ ୱାର୍ଲଡ ବ୍ୟାଙ୍କ UN ସହିତ କେଉଁ ଦେଶ ରିସେଣ୍ଟଲି କ'ଣ କରିବ ୱାନ୍ ପ୍ଲାନେଟ୍ ସମିଟ୍ କି, ଯେଉଁଟାକି ୱାର୍ଲଡର ସବୁଠାରୁ ବଡ଼ ସମିଟ୍ କହିପାରିବା ଏନଭାୟରମେଣ୍ଟ ପାଇଁ। ହେଲା, ଏନଭାୟରମେଣ୍ଟ ରିଲେଟେଡ୍ ଇସ୍ୟୁ କରିବା ପାଇଁ ବହୁତ ବଡ଼ ସମିଟ୍ଟା ଇଏ, ଇମ୍ପୋର୍ଟାଣ୍ଟ ସମିଟ୍। ତ ଇଏ ଫ୍ରାନ୍ସ ଦେଶ ହୋଷ୍ଟ କରିବ ୱାର୍ଲଡ ବ୍ୟାଙ୍କ ଆଉ UN ସହିତ ମିଶିକିରି। ତ UN ତ ଜାଣିଛୁ, ୟୁନାଇଟେଡ୍ ନେସନ୍। ୱାର୍ଲଡ ବ୍ୟାଙ୍କର ତାର ବର୍ତ୍ତମାନ କିଏ ଅଛନ୍ତି ହେଡ୍? କିଏ ଅଛନ୍ତି? ଡେଭିଡ୍ ମାଲପାସ୍। ସେ ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର ହେଡ୍ ଅଛନ୍ତି। ତ ତାଙ୍କ ସହିତ ଫ୍ରାନ୍ସ ଏବେ ଯୋଡ଼ି ହେଇକିରି କ'ଣ କରିବେ? ସମିଟ୍ଟାକୁ ହୋଷ୍ଟ କରିବେ 2021ରେ। ଆର ଲକ୍ଷ୍ୟ କ'ଣ ନା ଯେଉଁ ପ୍ୟାରିସ୍ ଏଗ୍ରିମେଣ୍ଟ ହେଇଥାଉଛି, ପ୍ୟାରିସ୍ ଏଗ୍ରିମେଣ୍ଟ ତାର ଟାର୍ଗେଟ୍ ସେଟ୍ କରାଯାଇଥାଉଛି, ଆମେ ଯେଉଁ ପଲ୍ୟୁସନ୍ ହେଉଛି ତାକୁ କେମିତି କଣ୍ଟ୍ରୋଲ କରିବା, ତ ସେ ଯାକ କେମିତି ଠିକ୍ ଭାବରେ କାମ ହେଉଛି ନା ନାହିଁ ସେ ପ୍ୟାରିସ୍ ଏଗ୍ରିମେଣ୍ଟ ଅନୁସାରେ, ତାକୁ ଏଇଟା କ'ଣ କରିବ? ତଦାରଖ କରିବ ଏ ସାହାଯ୍ୟରେ। ହେଲା, ତାର ଥିମ୍ ଅଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ, "Let's act together for nature." ହେଲା, ଏଇଟା ହେଉଛି ୱାନ୍ ପ୍ଲାନେଟ୍ ସମିଟ୍ର ଥିମ୍ଟା। ତ ଫ୍ରାନ୍ସ ଅଛି, ଆର କ୍ୟାପିଟାଲ ହେଉଛି ପ୍ୟାରିସ୍। ଆର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଇମାନୁଏଲ ମ୍ୟାକ୍ରନ୍। ଆଉ ଫ୍ରାନ୍ସର ହେଉଛି କ'ଣ? Euro. Next, what is the number of Indian companies have been included in the recent Hurun Global 500 report? The recently Hurun Global 500 ମାନେ କ'ଣ? ୱାର୍ଲଡର ଟପ୍ 500 କମ୍ପାନୀ ଯାକ ସବୁ ନେଇକରି ଏ ରିପୋର୍ଟଟା ପ୍ରସ୍ତୁତ କରାହେଇଛି, ଟପ୍ 500। ତ ସେ କମ୍ପାନୀ ଯେଉଁ ରିପୋର୍ଟଟା ବାହାରିଛି, ଆରେ ଇଣ୍ଡିଆ କେତେଟା କମ୍ପାନୀ ଅଛି? ଇଣ୍ଡିଆର ମୋଟ 11ଟା କମ୍ପାନୀ ଆ ଭିତରେ ଅଛି। ତା ଭିତରେ କ'ଣ କରାଯାଉଛି? ଆମର ଯେଉଁ ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଛି ମୁକେଶ ଆମ୍ବାନୀଙ୍କର, ତାପରେ ଟାଟା କନସଲଟାନ୍ସି ସର୍ଭିସ୍ ବା TCS ଆଉ HDFC bank, ଏ ଦୁଇଟା ଟପ୍ ଥ୍ରୀରେ ଆମେ କହିପାରିବା ଅଛନ୍ତି। ଆଉ ୱାର୍ଲଡର ସବୁଠାରୁ ଟପ୍ ୱାନ୍ରେ ନମ୍ବର କିଏ ରହିଛି? ଆପଲ୍ କମ୍ପାନୀ। ହେଲା, ତା ତଳକୁ ଅଛି ମାଇକ୍ରୋସଫ୍ଟ, ଆମାଜନ୍, ତା ତଳକୁ ଆଲଫାବେଟ୍, ଏମିତି ସବୁ ସିରିଏଲ୍ ଅଛନ୍ତି। ମନେ ରଖିବେ, ଇଣ୍ଡିଆର ଅଛି ଟୋଟାଲ୍ 11ଟା କମ୍ପାନୀ। ହେଲା, ଆଉ ରିପୋର୍ଟଟା ହେଉଛି ହୁରୁନ୍ ଗ୍ଲୋବାଲ୍ 500 ଆର ରିପୋର୍ଟଟା ଅନୁସାରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ କ୍ରାକ୍ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।